ନରମ ନରମ ଚିତଉପିଠା। ଆଜି ଆମେ ବନେଇବା ଆମ ଓଡ଼ିଆଙ୍କର ଅତି ପ୍ରିୟ ସ୍ପଞ୍ଜି ଆଉ ସଫ୍ଟ ଚିତଉପିଠା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ନମସ୍କାର, ରୋଜି ଓଡ଼ିଆ କିଚେନ୍ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଚିତଉପିଠା ବନେଇବା ପାଇଁ ଏଠି ମୁଁ ଗୋଟେ ଜାଗାରେ ଅଳ୍ପ କିଛି ପାଣି ନେଇଛି। ଏଥିରେ ନେବା ଆମେ 100 ଗ୍ରାମ ପିଠା ଚାଉଳ। ଆପଣ ପିଠା ଚାଉଳ ଜାଗାରେ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଆପଣଙ୍କ ଘରର ଯେକୌଣସି କପ୍ ହଉ କିମ୍ବା ବାସନ ହଉ, ସେଟ୍ କରିନେବେ ମାପ କରିବା ପାଇଁ, ତାହେଲେ ଆପଣଙ୍କୁ ମାପିବାରେ କୌଣସି ଅସୁବିଧା ହେବନି। ଚାଉଳକୁ 2ରୁ 3 ଥର ଭଲସେ ଧୋଇ ନେବା। ଏବେ ଏଥିରେ ଫୁଲ୍ ପାଣି ଦେଇକି ଆକୁ ଆମେ 8ରୁ 10 ଘଣ୍ଟା ଭିଜିବାକୁ ଛାଡ଼ିଦେବା। ଚାଉଳଟା ଯେତେ ଭିଜିବ, ପିଠାଟା ଆମର ସେତେ ପରଫେକ୍ଟ ବନିବ। ଚାଉଳ ପାଇଁ ଏଠି ମୁଁ 2 ଚାମଚ ବିରି ନେଇଛି। ନର୍ମାଲ ଚାମଚ ଯେଉଁ ଆମେ ଘରେ ବ୍ୟବହାର କରୁ, ସେଇ ଚାମଚରେ ମାପିକି ନେଇଛି। ଚିତଉ ପିଠାରେ ଖୁବ୍ କମ୍ ବିରି ଲାଗିଥାଏ, ମାନେ ଆପଣ ନ ପକାଇଲେ ବି ଚଳିବ, କିନ୍ତୁ ବିରିଟା ଦେଲେ ତାର ଟେଷ୍ଟଟା ଆଉ ଟିକେ ବଢ଼ିଆ ଆସିବ।
ଏବେ ବିରିରେ ଅଳ୍ପ କିଛି ପାଣି ଦେଇକି ତାକୁ 2ରୁ 3 ଘଣ୍ଟା ବତୁରେଇବାକୁ ଛାଡ଼ିଦେବା। ଆକୁ ରଖିଦେବା ସାଇଡ଼ରେ।
ଏଠି ମୁଁ ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲି, ସେଇ କପ୍ରେ ମାପିକି ଗୋଟେ କପ୍ ନଡ଼ିଆ ନେଇଛି। ଚିତଉ ପିଠାର ନଡ଼ିଆର ପରିମାଣ ଠିକ୍ ନ ରହିଲେ ପିଠାଟା ମାନେ ଫୁଲଫୁଲିଆ ହେବନି। 8ରୁ 10 ଘଣ୍ଟା ପରେ ଦେଖନ୍ତୁ, ଚାଉଳକୁ ହାତରେ ଏମିତି ରବ୍ କଲେ ଦେଖନ୍ତୁ କେମିତି ମକଚି ହେଇକି ସାଙ୍ଗେ ସାଙ୍ଗେ ଖଣ୍ଡ ହେଇଯାଉଛି। ଆମେ ନେବା ଗୋଟେ ଗ୍ରାଇଣ୍ଡର କପ୍। ଗ୍ରାଇଣ୍ଡର କପ୍ରେ ଧୋଇକି ରଖିଥିବା ଚାଉଳ, ବିରି, ନଡ଼ିଆକୁ ପକାଇକି ପୁରା ସ୍ମୁଥ୍ ପେଷ୍ଟ କରିନେବା। ଗ୍ରାଇଣ୍ଡିଙ୍ଗ କରିଲା ବେଳେ ଏଥିରେ ଆମେ ହାଫ୍ କପ୍ ପାଣି ଦେବା, ଆଉ ଅବଶିଷ୍ଟ ପାଣି ଦରକାର ପଡ଼ିଲେ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ନେବା। ଦେଖନ୍ତୁ, ଏମିତି ପୁରା ସ୍ମୁଥ୍ ପେଷ୍ଟ କରିନେବେ। ଏଠି ଗୋଟେ କପ୍ ଚାଉଳ ପାଇଁ ଏଠି ମୋତେ 2 କପ୍ ପାଣି ଲାଗିଲା। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଚିତଉ ପିଠାର ଆଣଟା ବା ବ୍ୟାଟରଟା ଅଧିକ ମୋଟା ହେବନି କି ପୁରା ପତଳା ହେବନି। ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ଯଦି ରହିବ, ତାହେଲେ ପିଠାଟା ବହୁତ ବଢ଼ିଆ ଫୁଲିବ। ଆକୁ ଆମେ ଘୋଡ଼େଇକି ମିନିମମ୍ 6ରୁ 7 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଇନୋ ପକାଇକି ବି ସାଙ୍ଗେ ସାଙ୍ଗେ କରିପାରିବେ, କିନ୍ତୁ ନ୍ୟାଚୁରାଲ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆକୁ ଆପଣ 6ରୁ 7 ଘଣ୍ଟା ଯଦି ରଖିବେ, ତାହେଲେ ଇଏ ପିଠାଟା ବଢ଼ିଆ ସେ ଫୁଲିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। 6ରୁ 7 ଘଣ୍ଟା ପରେ ଏବେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ। ୟାକୁ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ସିଲଭର କରେଇ ନେଇଛି। ଯଦି ଆପଣଙ୍କ ପାଖରେ ମାଟି ପାତ୍ର ଅଛି, ତାହେଲେ ଆପଣ ସେଥିରେ ମଧ୍ୟ କରିପାରିବେ। ଯେହେତୁ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ସିଲଭର କରେଇ ୟୁଜ୍ କରିଛି। ଏବେ କରେଇକୁ ଆମେ ହାଲକା ଟିକେ ଗରମ ହେବାକୁ ଦେବା। ଏହି ସମୟରେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ। ଘିଅ ହେଉ କିମ୍ବା ତେଲ ହେଉ, ହାଲକା ଟିକେ ମାରିନେବା। ଏବେ ଏଥିରେ ଦେଖନ୍ତୁ, ମୁଁ ଦେଢ଼ ଡଙ୍କି ବା ଦେଢ଼ ଚାମଚ ଆଣ ମୁଁ ଏଠି ନେଇଛି। ଏବେ ଆକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା। ଏହି ସମୟରେ ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ ରଖିକି ଘୋଡ଼ଣୀ ଉପରେ 2ରୁ 3 ଚାମଚ ପାଣି ବା ଆଞ୍ଜୁଳାଏ ପାଣି ଚାରିପଟେ ବୁଲେଇ ନେବା। ପିଠାଟା ବନେଇବା ପାଇଁ ଆମକୁ 1 ମିନିଟ୍ରୁ 2 ମିନିଟ୍ ଲାଗିବ। ଦେଖନ୍ତୁ, 2 ମିନିଟ୍ ପରେ ପିଠାଟା କେତେ ବଢ଼ିଆ ଭାବରେ ଫୁଲିଛି ଆଉ ପୁରା ହ୍ୱାଇଟନେସ୍ ବି ଅଛି ପିଠାର, ବଢ଼ିଆ ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ବଢ଼ିଆ ସେ ବି ଉଠିଯାଇଛି। ଏଇ ଟାଇପ୍ର ଆମେ ସବୁଗୁଡ଼ାକ ପିଠା ବନେଇ ନେବା। ଆପଣ ଥରେ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।